ମାଡି ଆସୁଛି କି ବଡ଼ ବିପଦ? ହବନି ତ କାଳେ ବଡ଼ ଅଘଟଣ, ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ଶ୍ରୀମନ୍ଦିର ନୀଳଚକ୍ର ବାନା ତଳକୁ ଖସି ପଡ଼ିଛି। ବାନା ବାନ୍ଧିବାକୁ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଉଥିବା ବେଳେ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସି ପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ଆଉ ଏହି ଘଟଣା ପରେ ଏହା କୌଣସି ବିପଦର ସଂକେତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ତେବେ ଶ୍ରୀମନ୍ଦିରରେ ତଳକୁ ଖସି ପଡ଼ିଛି ନୀଳଚକ୍ର ବାନା। ବାନା ବାନ୍ଧିବାକୁ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଉଥିବା ବେଳେ ଅସାବଧାନତା ହେତୁ ଏହା ଘଟିଥିବା ସୂଚନା ମିଳିଛି। ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସି ପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖରେ ଥିବା ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଆଉ ଏହାପରେ ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକୁ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ତେବେ ଏହି ଘଟଣା ପରେ ଏହା କୌଣସି ବିପଦର ସଂକେତ ନୁହେଁ ତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ତେବେ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସି ପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକ ଗୋଟାଇ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ଏ ଘଟଣା ପରେ ଏହା କୌଣସି ବିପଦର ସଂକେତ ନୁହେଁ ତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ।